ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। ଏବେ ବୁଥ ଭିତରେ ଥିବା ଭୋଟରମାନେ କେବଳ ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସରିଛି ଚତୁର୍ଥ ପର୍ଯ୍ୟାୟ ଭୋଟ। ତେବେ 64 ବ୍ଲକର 163 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହୋଇଛି। 1254 ପଂଚାୟତ ପାଇଁ ବି ଭୋଟ ହୋଇଛି। ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟିଂ। ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଏବେ ଯେଉଁମାନେ ବୁଥ ଭିତରେ ରହିଛନ୍ତି, ସେମାନେ ଭୋଟ ଦେଇପାରିବେ। ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଛି। 64 ବ୍ଲକର 163 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହୋଇଛି ଏବଂ 1254 ପଂଚାୟତ ପାଇଁ ବି ପଡ଼ିଛି ଭୋଟ। ଭୋଟରମାନେ ପ୍ରବଳ ଉତ୍ସାହିତ ଥିଲେ ଏବଂ ଯେଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଯେଉଁମାନେ ଏବେ ବୁଥ ଭିତରେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ କେବଳ ଭୋଟ ଦେଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଆମେ ଦେଖିଥିଲୁ କି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଓ ତୃତୀୟ ପର୍ଯ୍ୟାୟରେ କିଭଳି ଭାବରେ ହିଂସା, କିଭଳି ଭାବରେ ଯେଉଁ ତମାମ ଚିତ୍ର ଆସିଥିଲା, ତ୍ରୁଟି ବିଚ୍ୟୁତିର ଚିତ୍ର ଆସିଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଦେଖିବା କି ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ପୋଲିସ ପୁରାପୁରି ଆକ୍ସନ ମୋଡରେ ଥିଲା। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ତମାମ ପଦକ୍ଷେପ ନେଇଥିଲେ କିଭଳି ଭାବରେ ଅବାଧ ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ, ସେଥିପାଇଁ ଦେଖିବା କି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ୟାରି ଭିତରେ ଯେଉଁ ଦେଖିବା କି ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଛି। 1254 ପଞ୍ଚାୟତ ପାଇଁ ଭୋଟିଂ ହୋଇଛି। ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଯେଉଁମାନେ କେବଳ ଏବେ ବୁଥ ଭିତରେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ଭୋଟ ଦେଉଛନ୍ତି। କିନ୍ତୁ ଭୋଟିଂ ସରିଛି। ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଛି। ତା ସହିତ ଭୋଟିଂ ପରସେଣ୍ଟେଜ ଉପରେ, ପ୍ରତିଶତ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ଦେଖିଥିଲୁ କି ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ 78.6% ଭୋଟିଂ ହୋଇଥିଲା। ତେବେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଭୋଟିଂ ପରସେଣ୍ଟେଜ କେତେ ରହୁଛି ତାପରେ ନଜର, କାହିଁକିନା ଦିନ 12ଟା ସୁଦ୍ଧା 45% ମତଦାନ ହୋଇଥିଲା, ଯେଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଥିଲେ। ୟାରି ଭିତରେ ଆଜି କେତେ ପ୍ରତିଶତ ମତଦାନ ହେଉଛି ଚତୁର୍ଥ ପର୍ଯ୍ୟାୟରେ, ତାପରେ ମଧ୍ୟ ସମସ୍ତଙ୍କ ନଜର। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥିଲା। ଏବଂ ଯେଉଁମାନେ ବୁଥ ଭିତରେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ କେବଳ ନିଜର ମତାଧିକାର ସାବ୍ୟସ୍ତ କରିବେ। କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। 64ଟି ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟିଂ, 1254 ପଞ୍ଚାୟତ ପାଇଁ ଭୋଟ ପଡ଼ିଛି। ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଏବେ କେବଳ ଯେଉଁମାନେ ବୁଥରେ ରହିଛନ୍ତି, ସେମାନେ ହିଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଅନ୍ୟମାନେ ମତଦାନ ଦେଇପାରିବେନି, କାହିଁକିନା ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଇଏ ଭୋଟିଂର ସମୟ ଥିଲା। ଯେଉଁମାନେ ବୁଥ ଭିତରେ ରହିଛନ୍ତି, ସେମାନେ ନିଜର ମତାଧିକାର କେବଳ ସାବ୍ୟସ୍ତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଶେଷ ହୋଇଛି। ଏବେ ବୁଥ ଭିତରେ ଭୋଟର ସେମାନେ ଭୋଟ ଦେଉଛନ୍ତି। ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାର ସହିତ ସରିଛି ଚତୁର୍ଥ ପର୍ଯ୍ୟାୟ ଭୋଟ। 64 ବ୍ଲକର 163 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ, 1254 ପଞ୍ଚାୟତ ପାଇଁ ବି ଭୋଟ ପଡ଼ିଛି। ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଭୋଟକୁ ନେଇକି କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ସେମାନେ ବିକାଶକୁ ଦେଖୁଛନ୍ତି, ସେମାନେ ଉନ୍ନତିକୁ ଦେଖୁଛନ୍ତି। ଯେଉଁ ପ୍ରାର୍ଥୀ ସେମାନଙ୍କର ବିକାଶ କରିପାରିବ, ସେମାନେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଏବଂ ବିଶେଷ କରିକି ମହିଳାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଦେଖିବା କି ଭୋଟ ସରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିଛି। କେବଳ ଯେଉଁମାନେ ବୁଥରେ ରହିଛନ୍ତି, ଯେଉଁ ଭୋଟର, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।